ଚିରକୃତଜ୍ଞ ନବୀନ ବାବୁ ଉପରେ। ସେ ଏତେ ବଡ଼ ପ୍ରୋଜେକ୍ଟକୁ ଆଜି ସାକାର କରିଦେଲେ। ବହୁତ ଆଗରୁ ଆମେ ଆସିଥିଲୁ, ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲୁ। ଅର୍ଜୁନ ସେଠୀ ସାହେବ ଆସିଥିଲେ, ନବୀନ ବାବୁ ଆସିଥିଲେ, ମୁଁ ଆସିଥିଲି, ଫାଉଣ୍ଡେସନ ଦେଇଥିଲୁ। ଆଉ କାମ ଭିତରେ ବହୁତ ଡିଫିକଲ୍ଟି ହେଲା, ବହୁତ ଡିଫିକଲ୍ଟି ହେଲା। ଡିଫିକଲ୍ଟି ପରେ ମଧ୍ୟ ଆମେ ସବୁ ନବୀନ ପଟ୍ଟନାୟକ ଲାଗି କରି କାମ, ଆମର ମୁଖ୍ୟମନ୍ତ୍ରୀ କାମ ଶେଷ କରାଇଲେ ଏବଂ ହାରାହାରି 5000 କୋଟି ଟଙ୍କାର Lower Suktel plus laying of new foundation stones plus laying of opening of projects, ହାରାହାରି ଏତେ ମିଳାମିଶି କରିକରି ହାରାହାରି 5,000 କରୋଡ଼ର ଉନ୍ନତି ବଲାଙ୍ଗୀର ଜିଲ୍ଲାକୁ ହେବାକୁ ଯାଉଛି। ଆମେ we are grateful. ଏବଂ ଯେଉଁମାନେ ବିସ୍ଥାପିତ ମାନେ ଅଛନ୍ତି, ତାଙ୍କର ସମସ୍ୟା ସବୁବେଳେ ରହିଆସିଛି। ସବୁବେଳେ ନବୀନ ପଟ୍ଟନାୟକ ଶୁଣୁଛନ୍ତି, ଅନେକ ସମସ୍ୟା ସବୁ ସଲ୍ଭ କରିଛନ୍ତି। ଯଦି କିଛି ରହିଯାଇଛି, ଯଦି କିଛି ଆସିବ ଅତୀତରେ, ନିଶ୍ଚିତ ଭାବରେ ନବୀନ ବାବୁ ସଲ୍ଭ କରିବେ। ପୁରା ବଲାଙ୍ଗୀର ଜିଲ୍ଲାର ୱାଟର ଟେବଲଟା ଉଠିଯିବ। ୱାଟର ଟେବଲଟା ଉଠିଗଲେ ଯେଉଁଠି ଲୋଅର ସୁକତେଲର ଡାଇରେକ୍ଟ ଫାଇଦା ବି ନାଇଁ ହେବା, ସେଇଟା ଇନଡାଇରେକ୍ଟ ଫାଇଦା ହେବ ୱାଟର ଟେବଲ ଉଠିଗଲେ। ଏବଂ it's a very happy occasion for Balangir and we are grateful to the Chief Minister. ସେ ତ ଆଜ୍ଞା ବଲାଙ୍ଗୀର ସ୍ୱାଧୀନ ହେବାଠୁ, I mean Bharat ସ୍ୱାଧୀନ ହେବାଠୁ ଆଜି ତକ ଯେତିକି ପ୍ରୋଜେକ୍ଟ ହୋଇଛି ସେ କରିଛନ୍ତି ବୋଲିକି ସବୁବେଳେ କହନ୍ତି। କିନ୍ତୁ ନବୀନ ପଟ୍ଟନାୟକ କରିଛନ୍ତି, ସବୁ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ ଟଙ୍କା ଦେଇଛନ୍ତି, ସେ ପ୍ରୋଜେକ୍ଟ ଚଳେଇଛନ୍ତି। ଏଇଟା ଗୋଟେ ବିଧାୟକର ମାନେ ଇନଫ୍ଲୁଏନ୍ସ ଭିତରେ ନାହିଁ।
ଦୀର୍ଘ 20 ବର୍ଷରୁ, 20 ବର୍ଷ ଉପରେ କହିମି କଥାଟା। ଏଇଟା ଗୋଟେ ସମୟରେ ମହାରାଜାଙ୍କର ସ୍ୱପ୍ନ ଥିଲା, ମହାରାଜାଙ୍କଠୁ ବିଜୁ ବାବୁଙ୍କର ସ୍ୱପ୍ନ ହେଲା, ବିଜୁ ବାବୁଙ୍କ ପରେ ବାପା ଓ ନବୀନ ବାବୁ ଯେତେବେଳେ ବିଜୁ ଜନତା ଦଳ ଗଢ଼ିଲେ, ସେ ମାନେ ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ। ସେତେବେଳେ ଏତିକି ପଇସା ରହୁନଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଆସିଷ୍ଟାନ୍ସ ମାଗିଥିଲୁ। କିନ୍ତୁ ଆଜି ଦିନେ 25 ବର୍ଷ ପରେ ବିଜୁ ଜନତା ଦଳର ସରକାର ଭିତରେ ସରକାରଟା ସକ୍ଷମ ଅଛି ବୋଲି we are being able to complete this. 2200 କୋଟି ଟଙ୍କାର ପ୍ରୋଜେକ୍ଟଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଏଇ 10, 15, 20 ବର୍ଷ ଭିତରେ ବଲାଙ୍ଗୀରର ଅନେକ ବିରୋଧୀ ନେତାମାନେ କଳା ପତାକା ଦେଖେଇ ଜଳ ସତ୍ୟାଗ୍ରହ କରି ଏ ପ୍ରୋଜେକ୍ଟକେ ବିରୋଧ କରିଥିଲେ। ଯେନ୍ ଜାଗାରେ ଗାଁର ଲୋକମାନଙ୍କର କିଛି ପ୍ରାକ୍ଟିକାଲ ଭଲ୍ ଡିମାଣ୍ଡ ମାନେ ଥିଲା କି ଭଲସେ ରିହାବିଲିଟେଟ୍ କରାଯାଉ, ସେ ଡିମାଣ୍ଡକୁ ସରକାର ପୂରଣ କରିକି ଲୋକଙ୍କୁ ଖୁସି କରିକି ଏତେ ବଡ଼ ପ୍ରୋଜେକ୍ଟ ବଲାଙ୍ଗୀରରେ ବର୍ତ୍ତମାନ ଆସିଛି କି ବଲାଙ୍ଗୀରର ଯେନ୍ ଇତିହାସ ଥିଲା କି ବଲାଙ୍ଗୀରର ଚାଷୀମାନଙ୍କ ପାଖରେ ପାଣି ନାହିଁ, ଗାଁରେ ପିଇବା ଲାଗି ପାଣି ନାହିଁ, ବୋରିଂ କଲେ କି ନଳକୁଆଁ କଲେ ପାଣି ନାଇଁ ବାହାରବାର, ବର୍ତ୍ତମାନ ପୁରା ବଲାଙ୍ଗୀର ଜିଲ୍ଲାରେ ପାଣି ଆସବା, ପାଖେ ପାଖେ 200 ଗାଁ ଡାଇରେକ୍ଟଲି ପାଣି ସପ୍ଲାଏ ହେବା। ଆଉ ଯେଉଁ ଚାଷୀମାନେ ଯଦି ବଲାଙ୍ଗୀର ଉପକୃତ ହେଲେ, ତ ଆମେ ଭାବୁ ଏଇଟା ହିଁ ବଲାଙ୍ଗୀରର ଜୀବନ ରେଖା। ଆଉ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏ ଆଖପାଖ ଗାଁ ଯେ ବୋଡ଼ି ଅଞ୍ଚଳ ଗାଁ ଗୋଟେ ସଂଗ୍ରାମୀ କରି ଗୋଟେ ମୁଭମେଣ୍ଟ ଥିଲା, ଯାହା ଯିଏ ଯିଏ ଆମକେ ସପୋର୍ଟ କଲେ ଲାଷ୍ଟରେ ଆଉ ସରକାରରୁ ଭଲସେ ସେ ରିହାବିଲିଟେଟ୍ ହେଲେ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ଏତେ ବଡ଼ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ବଲାଙ୍ଗୀରକୁ ଦେଲେ, ଏତେ ଅପୋଜିସନ୍, ଏତେ ବିରୋଧ ହେଲା ପରେ ବି ବିଜେପି ଆଉ କଂଗ୍ରେସରୁ 10-20 ବର୍ଷ ଭିତରେ, ତଥାପି ଏ ପ୍ରୋଜେକ୍ଟଟା ସକ୍ସେସଫୁଲି ଆଜି ହେଇପାରିଲା ବୋଲି ମୁଁ ନବୀନ ବାବୁଙ୍କୁ ମୋର କୋଟି କୋଟି ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।